ମୋଦି ହଟାଅ ଦେଶ ବଞ୍ଚାଅ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ଏ ନାରା ଦେଇ ଆନ୍ଦୋଳନ ଡାକରା ଦେଇ ଓଡ଼ିଶାରେ ଏକାଠି ହୋଇଛନ୍ତି 17 ରାଜନୈତିକ ଦଳ। କଂଗ୍ରେସ ସମେତ 17ଟି ରାଜନୈତିକ ଦଳ ଏକାଠି ହୋଇ ମିଳିତ ପ୍ରେସମିଟ୍ କରି ଏହି ମନ୍ତବ୍ୟ ଦେଇଛନ୍ତି। ଅଗଷ୍ଟ 25 ତାରିଖରୁ କନ୍ଧମାଳରୁ ଗାଁ ଗାଁରେ ଆନ୍ଦୋଳନ ହେବ। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ସହିତ ଜିଲ୍ଲାପାଳଙ୍କର ଅଫିସ ଘେରାଉ ପାଇଁ ଲକ୍ଷ୍ୟ ରହିଛି। ସାମାଜିକ ନ୍ୟାୟ, କୃଷି, ନିଯୁକ୍ତି ପାଇଁ ଆନ୍ଦୋଳନ ହେବ। ନିର୍ବାଚନ କମିଶନ ନିଯୁକ୍ତିରେ ମୁଖ୍ୟ ବିଚାରପତିଙ୍କୁ ହଟାଇବା ପାଇଁ ବିଲ୍ ଆଗତ ହୋଇଛି। ଏହାକୁ ଆମେ ନିନ୍ଦା କରୁଛୁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀଠାରୁ ପିଠା ଯୋଜନା ସବୁ କରିଥିଲେ, ସେହି ଯୋଜନା ସବୁ କୁଆଡ଼େ ଗଲା ବୋଲି ପଚାରିଛି କଂଗ୍ରେସ। ତେବେ ଏନେଇ ବିଜୁ ଜନତା ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ବିଜେଡି ଏବଂ ବିଜେପିକୁ ଓଡ଼ିଶା ମାଟିରୁ ବରଖାସ୍ତ କରିବା ପାଇଁ ଆଜି ଓଡ଼ିଶାର ଆମର 17ଟି ଦଳ ଏକ ଭାବରେ ଏ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଆଜି ନିଷ୍ପତ୍ତି ନେଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ବିଜେପି ବିରୁଦ୍ଧରେ ଯେଉଁମାନେ ଆଜି ଯୁବକମାନଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇଛନ୍ତି, ଆଜି ଓଡ଼ିଶାର ମାନ ସମ୍ମାନ ଗୌରବ, ଓଡ଼ିଶାର ଏକତାକୁ ଯେଉଁମାନେ ନଷ୍ଟ କରିଛନ୍ତି, ତାକୁ ଆଜି ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ 2024 ନିର୍ବାଚନରେ ଲଢ଼େଇ କରିବା ପାଇଁ ଆମର ଓଡ଼ିଶା ମଞ୍ଚ ଯେଉଁ ବସିଛନ୍ତି ମଞ୍ଚାସୀନ ସବୁ ନେତୃବୃନ୍ଦ, ଗାଁ ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବୋଲି ଆଜି ନିଷ୍ପତ୍ତି ନିଆହେଇଛି।
କଂଗ୍ରେସ ପ୍ରଥମେ ଆଗ ନିଜ ଘରକୁ ସମ୍ଭାଳୁ, କାରଣ ଆମେ ଦେଖୁଛୁ ଓଡ଼ିଶାରେ କଂଗ୍ରେସର ବରିଷ୍ଠ ନେତାମାନେ ତାଙ୍କରି ଦଳୀୟ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଲୋକଙ୍କୁ ଏ ଉତ୍ତର ଦେବା ଦରକାର ଯେ ଗତ 10 ବର୍ଷ ଭିତରେ ଯେତେବେଳେ ସେମାନେ ସରକାରରେ ଥିଲେ, ମନମୋହନ ସିଂଙ୍କ ସରକାର, ସେ ସମୟରେ ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କା ସମୁଦାୟ ଦେଇଥିଲା ବେଳେ ବର୍ତ୍ତମାନ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି 18.5 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ବିଭିନ୍ନ କାର୍ଯ୍ୟର ଅନୁଦାନ ହିସାବରେ ଦେଇଛନ୍ତି। ଏବଂ ଯୋଉ 17ଟି ଦଳ କଥା କହୁଛନ୍ତି, 16ଟି ଦଳର ଜଣେ ବିଧାୟକ ନାହାନ୍ତି କି ଜଣେ ସାଂସଦ ନାହାନ୍ତି। କଂଗ୍ରେସ ମଧ୍ୟ ସେଇ ସ୍ଥିତିକି ଆସନ୍ତା ନିର୍ବାଚନରେ ହବା ପାଇଁ ଯାଉଛି।